ଧାନକିଣାକୁ ନେଇ ତେଜିଲା ରାଜନୀତି। ବିଜେଡି-ବିଜେପି ମୁହାଁମୁହିଁ। ଡବଲ ଇଞ୍ଜିନ ସରକାରକୁ ଚାଷୀ ବିରୋଧୀ କହିଲା ବିଜେଡି। ବିଜେପି କହିଲା, ଅସଙ୍ଗତି ପଛରେ ତତ୍କାଳୀନ ବିଜେଡି ସରକାର ଦାୟୀ। ଚାଷୀ ପ୍ରସଙ୍ଗକୁ ନେଇ ସଞ୍ଜୟ ବର୍ଷିଲେ, ଜୟନାରାୟଣ ଧୋଇଲେ। ମନ୍ତ୍ରୀ କହିଲେ, ଆସନ୍ତା 3 ତାରିଖ ଯାଏଁ ବଢିଲା ରବି ଧାନ କିଣା ଅବଧି। ରବି ଧାନ କିଣାକୁ ନେଇ ଜୋର ଧରିଲା ରାଜନୀତି। ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ବିଜେଡି। ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଚାଷୀ ବିରୋଧୀ ବୋଲି କହିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସଞ୍ଜୟ ଅଭିଯୋଗ କରିଛନ୍ତି, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପ୍ରତାରଣା ପାଲଟିଛି। ଚାଷୀଙ୍କଠାରୁ ରବି ଧାନ କିଣାଯାଇ ନାହିଁ, ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ରହିଛି, ଟୋକନ ଅବଧି ସରୁଛି, କାମରେ ଆସୁନି, କଟନୀ ଛଟନୀ ଜାରି ରହିଛି ଏବଂ ଚାଷୀ ଖାଲି ଖର୍ଚ୍ଚାନ୍ତ ହେଉଛି।
ଯେତେବେଳେ ରବି ଧାନର ଅବଧି ଶେଷ ହେଉଛି, ସେତେବେଳେ 3 ଦିନ ସରକାର ଯେଉଁ ବୃଦ୍ଧି କରିଛନ୍ତି, ଇଏ ଚାଷୀ କୂଳ ପ୍ରତି ଚରମ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦାବି କରୁଛି, ଏ ଜୁନ 30 ତାରିଖ ସରକାର ଯେଉଁ 3 ଦିନ ବୃଦ୍ଧି କରିଛନ୍ତି, ସର୍ବନିମ୍ନ 15 ଦିନ ରବି ଧାନ ସଂଗ୍ରହର ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ।
ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଚାଷୀଙ୍କ ବିକାଶ କଥା ବିଜେପି ସରକାର ଦେଖୁଛି। ପୂର୍ବ ସରକାରଙ୍କ ନିୟମ ବଦଳାଇ ଏବେ ମୋହନ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣୁଛନ୍ତି। ପୂର୍ବ ସରକାର ଚାଷୀଙ୍କଠାରୁ 18 ବସ୍ତା ଧାନ ସଂଗ୍ରହ କରୁଥିଲେ। ଏବେ ରବି ଫସଲ ପାଇଁ ସରକାର 36 ବସ୍ତା କରିଛନ୍ତି। ଧାନ ଉଠିଗଲାଣି। ଯେଉଁ ସ୍ଥାନରେ ଧାନ ଉଠି ନାହିଁ, ଆସନ୍ତା 2ରୁ 4 ଦିନ ମଧ୍ୟରେ ଉଠିଯିବ।
ଯେଉଁଟା ସେମାନେ ଆଗରୁ 18 ବସ୍ତା କରିଥିଲେ, ଆମେ ସେଟାକୁ ଏବେ ଏଇ ଯେଉଁ ମାନେ ରବି ଫସଲ ପାଇଁ ସେଟା ଆମେ 26 ବସ୍ତା କରିଛୁ। ଆଉ ଧାନ ପ୍ରାୟ ପ୍ରାୟ ଉଠିଗଲାଣି। ଆଉ ଯେଉଁଟା ଧାନ ଉଠି ନାହିଁ, ଏବେ 2-4 ଦିନ ଭିତରେ ସେ ଧାନ ଉଠିଯିବ ବୋଲିକରି ମୋତେ କାଲି ମୁଁ ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲି, ଉଠିଯିବ ବୋଲି ମୋତେ କହିଛନ୍ତି।
ସେପଟେ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଆସନ୍ତା 3 ତାରିଖ ଯାଏଁ ବଢିଲା ରବି ଧାନ କିଣା ଅବଧି। 5 ଜିଲ୍ଲାରେ ଧାନ ପଡ଼ି ରହିଥିବାରୁ ଯୋଗାଣ ବିଭାଗ ଏହି ନିଷ୍ପତ୍ତି ନେଇଛି। ସମସ୍ତଙ୍କ ଧାନ ଉଠିବ। 3,36,052 କୃଷକଙ୍କଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। 20 ଲକ୍ଷ ମେଟ୍ରିକ୍ ଟନ୍ ଉଠାଯିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ନୂଆପଡ଼ା, ବାଲେଶ୍ୱର ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ଧାନ ପଡ଼ିଛି। 3 ଦିନ ମଧ୍ୟରେ ସବୁ ଧାନ ଉଠିଯିବ।
ଆମେ ଦେଖିଲୁ 4-5ଟି ଜିଲ୍ଲାରେ ଏ ପର୍ଯ୍ୟନ୍ତ ଫାର୍ମାର୍ସ ମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠେଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ 3 ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ ଫାର୍ମାର୍ସ ମାନଙ୍କର ଯେଉଁମାନଙ୍କୁ ଟୋକନ ଦିଆଯାଇଛି, ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ 3,36,052 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି।
ଚାଷୀଙ୍କ ନିକଟତର ହେବା ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ତେବେ ଏପରି ସ୍ଥିତିରେ ବାସ୍ତବରେ ନ୍ୟାୟ ପାଇବେ ତ ସାଧାରଣ ଚାଷୀ, ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandilal.